ମେ ମାସ ଆରମ୍ଭରୁ ଏଲ୍ପିଜି ଗ୍ୟାସ୍ ବୁକିଂ କରିବା ମହଙ୍ଗା ହୋଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଏଲ୍ପିଜି ଗ୍ୟାସ୍ର ଅଭାବକୁ ରୋକିବା ଦିଗରେ, ତାର କଳାବଜାରୀକୁ ରୋକିବା ଦିଗରେ ସରକାର ବହୁତ ବଡ଼ ବଡ଼ ପଦକ୍ଷେପ ନେବା ସହିତ ନୂଆ ନୂଆ ନିୟମମାନ ମଧ୍ୟ ଆଣିଛନ୍ତି। ଆପଣମାନେ ଯଦି ଘରେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥାନ୍ତି, ଏସବୁ ନିୟମ ବାବଦରେ ଅଳ୍ପ ବହୁତ ଏବେଠୁ ଜାଣିଥାନ୍ତୁ, ଆଗକୁ କାମରେ ଆସିବ। ଚାଲନ୍ତୁ, ଭିଡ଼ିଓରେ ଆଉ ପରେ ପୁରା ଡିଟେଲ୍ସ ଆମମାନେ କଥା ହେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଚ୍ୟାନେଲରେ ଆସିଥାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନାରୁ ସବୁବେଳେ ସଠିକ୍ ଖବର କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହେଇଯାନ୍ତୁ। କମର୍ସିଆଲ ସିଲିଣ୍ଡରର ରେଟ୍ ଏଇ ମେ ମାସ ଆରମ୍ଭରୁ ଏକାଥରେ 993 ଟଙ୍କା ବଢ଼ିଛି। ଯଦି ଦେଖିବା, ପ୍ରଥମ ଥର ପାଇଁ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ଏବେ 3000 ଟଙ୍କା ପାର କରିଛି। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଭାରତୀୟଙ୍କର ପକେଟ୍ ଉପରେ ବି ସିଧାସଳଖ ପ୍ରଭାବ ପକାଇଛି। ପ୍ରତ୍ୟେକଟି ଜିନିଷର ଯଦି ଦରଦାମ ଦେଖିବେ, ଆଗ ଅପେକ୍ଷା ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତ ସେଇ ହିସାବରେ ଏଲ୍ପିଜି ଗ୍ୟାସ୍ର ଅଭାବକୁ ରୋକିବା, ତାର କଳାବଜାରୀକୁ ରୋକିବା ଦିଗରେ ସରକାର କଠୋର ନିୟମ ସବୁ ଆଣିଛନ୍ତି। ନୂଆ ନୂଆ ନିୟମ ମଧ୍ୟ ଉପଭୋକ୍ତାଙ୍କ ପାଇଁ ଜାରି କରିଛନ୍ତି। ଆପଣମାନେ ଏବେଠୁ ଅଳ୍ପ ବହୁତ ସେସବୁ ବାବଦରେ ଜାଣିବା ନିହାତି ଦରକାର। ତେବେ ପ୍ରଥମଟି ହେଉଛି ରିଫିଲିଂ ଲକ୍ ଇନ୍ ପିରିୟଡ଼। ଦେଖନ୍ତୁ, ସମସ୍ତେ ଆମେ ଘରେ ଯେଉଁମାନେ ବି ଗ୍ୟାସ୍ ବ୍ୟବହାର କରୁଛୁ, ଗ୍ୟାସ୍ ସିଲିଣ୍ଡରରୁ ଯେତେବେଳେ ଗ୍ୟାସ୍ ସମ୍ପୂର୍ଣ୍ଣ ସରିଯାଉଛି, ଆମେ ରିଫିଲିଂ କରୁଛୁ। ସେଇ ରିଫିଲିଂର ସମୟ ଏବେ ସହରାଞ୍ଚଳମାନଙ୍କ ପାଇଁ ରହିଛି 21 ଦିନ ଯେଉଁ ଥିଲା, ତାକୁ ଏବେ 25 ଦିନକୁ ବଢ଼େଇ ଦିଆଯାଇଛି। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ 45 ଦିନ କରାଯାଇଛି। ତେଣୁ ଯେଉଁମାନେ ସହରରେ ଯଦି ରହୁଛନ୍ତି, ଗ୍ୟାସ୍ ସିଲିଣ୍ଡର ଯଦି ଆପଣଙ୍କର ସରିଯାଉଛି, ଯେବେଠୁ ଆପଣମାନେ ବୁକ୍ କରିଥିଲେ, ନେକ୍ସଟ ପୁଣି 25 ଦିନ ପରେ ରିଫିଲିଂର ରିକ୍ୱେଷ୍ଟ ଆପଣ ଦେଇପାରିବେ। ସେମିତି ଗ୍ରାମାଞ୍ଚଳରେ 45 ଦିନ ପରେ ଯାଇକି ରିଫିଲିଂ ରିକ୍ୱେଷ୍ଟ ଦେଇପାରିବେ ବା ରିଫିଲିଂ କରିପାରିବେ। ତା ପୂର୍ବରୁ ବି ଆପଣମାନେ ରିଫିଲିଂ କରିବା ପାଇଁ ଯଦି ଚାହାନ୍ତି, ରେଜିଷ୍ଟର ମୋବାଇଲ ନମ୍ବରରୁ ଯଦି ଯାଙ୍କର ବୁକିଂ ନମ୍ବରରେ ବି କଲ୍ କରନ୍ତି, ତାହେଲେ ସିଷ୍ଟମ୍ ନେବ ନାହିଁ, ଅଟୋମେଟିକ୍ ଆପଣଙ୍କର କଲ୍ ଡିସ୍କନେକ୍ଟ ହେଇଯିବ। ପରବର୍ତ୍ତୀଟି ହେଉଛି ଓଟିପି ଡେଲିଭରି ବାଧ୍ୟତାମୂଳକ। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଗ୍ୟାସ୍ ବୁକିଂ ଯଦି କରୁଛନ୍ତି, ଦେନ୍ ଦେଖିବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ କଲ୍ ବୁକିଂ ପରେ ପରେ, ମାନେ ଆପଣଙ୍କର ଗ୍ୟାସ୍ ବୁକିଂ ପରେ ପରେ କଲ୍ ଡିସ୍କନେକ୍ଟ ହେଇଯିବ। ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ହେଲା ବୋଲି ଗୋଟେ ଅର୍ଡ଼ର ନମ୍ବର ଆସିଯାଏ, ତା ସହିତ ଗୋଟେ ଡେଲିଭରି ଓଟିପି ମଧ୍ୟ ଆସିଯାଏ। ଦିନକୁ ଦିନ ଆପଣମାନେ ଦେଖୁଥିବେ, ଯେବେଠୁ ଗ୍ୟାସ୍କୁ ନେଇକି ବା ଗ୍ୟାସ୍ର ଅଭାବକୁ ନେଇକି ଖବର ଆସିଲାଣି, ପ୍ରତ୍ୟେକ ଦିନ ଖବରକାଗଜରେ ଆସୁଛି ଗ୍ୟାସ୍ର କଳାବଜାରୀକୁ ନେଇକି ଖବର। ତ ସେଇ ଦିଗରେ ସରକାର ଏବେ ଏହି ପଦକ୍ଷେପ ନେଇଛନ୍ତି କଳାବଜାରୀକୁ ରୋକିବା ପାଇଁ। ଯେଉଁଠି ବି ଗ୍ୟାସ୍ ଡେଲିଭରି ହେବ ମାନେ ଓଟିପି ଦେବା ବାଧ୍ୟତାମୂଳକ। ଯଦି ଜଣେ କନଜ୍ୟୁମର ଓଟିପି ନ ଦେଉଛି, ଗ୍ୟାସ୍ ଡେଲିଭରି ହେବ ନାହିଁ। ତେଣୁ ଏ ଦିଗରେ ଯେମିତି ସ୍ୱଚ୍ଛତା ରହିବ, କଳାବଜାରୀକୁ ରୋକି ହେବ, ତା ପାଇଁ ଏବେ ଓଟିପି ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଉଛି ଆଧାର ଇ କେୱାଇସି। ପ୍ରଧାନମନ୍ତ୍ରୀ ଉଜ୍ଜଳ ଗ୍ୟାସ୍ ଯୋଜନା ଅଧୀନରେ ଯେଉଁମାନେ କନେକ୍ସନ୍ ନେଇଛନ୍ତି, ଆଧାର ଇ କେୱାଇସି କରିବା ବାଧ୍ୟତାମୂଳକ, ନଚେତ୍ ଆପଣ ବୁକିଂ ବି କରିପାରିବେ ନାହିଁ। ଏପଟେ ଆପଣଙ୍କୁ ଯେଉଁ ସବସିଡି ମିଳିବା କଥା, ତା ବି ମଧ୍ୟ ମିଳିବ ନାହିଁ। ଦେଖନ୍ତୁ, ଯେଉଁମାନେ ଗ୍ୟାସ୍ କନେକ୍ସନ୍ ଯେବେଠୁ ନେଇଛନ୍ତି, ତା ପରଠୁ ଯଦି ଏବେ ଥରଟେ ବି ଆପଣ ଇ କେୱାଇସି କରିନାହାନ୍ତି ମାନେ ଆପଣଙ୍କୁ ଇ କେୱାଇସି ଏବେଠୁ କରିବା ପାଇଁ ପଡ଼ିବ। ଦେଖୁଥିବେ, ଯଦି ଆପଣଙ୍କୁ ସବସିଡି ଆସୁନି, ତାହେଲେ ଆପଣଙ୍କର ଇ କେୱାଇସି କଟିଯାଇଛି, ଧୀରେ ଧୀରେ ଆପଣଙ୍କର ବୁକିଂ ମଧ୍ୟ ହେବ ନାହିଁ। ତେଣୁ ଯଦି ସବସିଡି ଆସୁଛି, ତାହେଲେ ନୋ ପ୍ରୋବ୍ଲେମ୍, ଆଉ ପୁନର୍ବାର ଇ କେୱାଇସି କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ନେଇକି ବି ଆପଣଙ୍କର ଆସୁନାହିଁ ଯଦି ସବସିଡି, ସେ ଦିଗରେ ଆପଣମାନେ ଯାଆନ୍ତୁ, ନିଜର ବହିକୁ ନେଇକି, ଗ୍ୟାସ୍ର ଯେଉଁ ବହି ରହିଛି, ଯୋଗାଯୋଗ କରନ୍ତୁ ଗ୍ୟାସ୍ ଏଜେନ୍ସିଙ୍କ ପାଖରେ, ଇ କେୱାଇସି ଅଛି କି ନାହିଁ କି ଦେଖନ୍ତୁ। ଯଦି ନାହିଁ, ଅପଡେଟ୍ କରିନିଅନ୍ତୁ, ନଚେତ୍ ଆଗକୁ ଗ୍ୟାସ୍ ତ ବୁକିଂ କରିପାରିବେ ନାହିଁ, ଏପଟେ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ନେଇଥିଲେ ବି ଆପଣଙ୍କୁ ସବସିଡି ମିଳିବ ନାହିଁ। ବାସ୍, ଏ ଥିଲା ଆଜିର ଭିଡ଼ିଓ ଏଲ୍ପିଜି ଗ୍ୟାସ୍କୁ ନେଇକି। ଏଯାଏଁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ କେମିତି ଲାଗିଲା ନିଜର ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରନ୍ତୁ। ସମସ୍ତେ ବି ଏ ବାବଦରେ ଅଳ୍ପ ବହୁତ ଜାଣିଥାନ୍ତୁ, ଆଗକୁ ସମସ୍ତଙ୍କର କାମରେ ଯେମିତି ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ।